ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନ ପୁରେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳା ଓ କିଶୋରୀ ବାଳିକା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବାଲ୍ୟ ବିବାହ ନ କରିବା ପାଇଁ ଏକ ଶପଥ ପାଠ କରାଯାଇଥିଲା। ପୁରେନା ଅଙ୍ଗନବାଡ଼ି କର୍ମୀ ସିନ୍ଧୁଲତା ସୁନା ଏବଂ ଗଡ଼ଗାଁ ଅଙ୍ଗନବାଡ଼ି କର୍ମୀ ନୀଲାବତୀ ରାଉତରାୟ ଶପଥ ପାଠ କରାଇଥିଲେ। ବାଲ୍ୟ ବିବାହ ନିଷେଧ ପାଇଁ ଆଇନଗତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ବାଲ୍ୟ ବିବାହ ନିଷେଧ ନିୟମାବଳୀ 2009 ପରିବର୍ତ୍ତନ କରି ଓଡ଼ିଶା ବାଲ୍ୟ ବିବାହ ନିଷେଧ ନିୟମାବଳୀ 2019 ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରିବା ପାଇଁ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତି କରିଛନ୍ତି, ଯାହା ଓଡ଼ିଶାରେ 2030 ବେଳକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରାଯିବାର ସ୍ୱପ୍ନ ଦେଖାଇଛି। ବିବାହକୁ ସମ୍ପୂର୍ଣ୍ଣ ରୋକିବାକୁ ହେଲେ ସବୁ ସ୍ତରରେ ସହଯୋଗ ଏବଂ ଆନ୍ତରିକତା ଯଦି ସମସ୍ତଙ୍କ ପାଖରେ ରୁହେ, ତାହେଲେ ନିଶ୍ଚୟ ଓଡ଼ିଶାରେ ଏହି ପ୍ରୟାସରେ ସଫଳ ହୋଇପାରିବେ। ଝିଅଟିଏ ପଢ଼ିଲେ, ଶିକ୍ଷିତ ହେଲେ ପିଢ଼ି ପରେ ପିଢ଼ି ଗୋଟିଏ ଭଲ ଶିକ୍ଷା ପାଇବ। ଆଉ ସେଥିପାଇଁ ବାଲ୍ୟ ବିବାହ ରୋକିବାକୁ ଆମେ ସମସ୍ତେ ଆନ୍ତରିକତାର ସହିତ ଅଣ୍ଟା ଭିଡ଼ିବା ଉଚିତ ବୋଲି ପୁରେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଉଗ୍ରସେନ ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ସ୍କୁଲର ଶିକ୍ଷୟିତ୍ରୀ ଝରଣା ଦାସ, ଲିପିସା ସାହୁ, ମିଶନ ଶକ୍ତିରୁ ପ୍ରାଣୀମିତ୍ର ଉର୍ବଶୀ ଡନସେନା ଓ ସିଆର୍ପି ତପିସା କୁମ୍ଭାର ଯୋଗ ଦେଇଥିଲେ। ପୁଅକୁ 21 ବର୍ଷ ବୟସରୁ କମ୍ ଓ ଝିଅମାନଙ୍କୁ 18 ବର୍ଷ ବୟସରୁ କମ୍ ହୋଇଥିଲେ ବିବାହ ନ କରିବାକୁ ପରାମର୍ଶ ଦେଇଥିଲେ। ମହିଳାମାନେ ବାଲ୍ୟ ବିବାହ ବନ୍ଦ କରିବା ଦାବିରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଯଦି ଗାଁରେ ବାଲ୍ୟ ବିବାହ ହେଉଥିବ, ସେ ସମ୍ପର୍କରେ 1098କୁ ମଧ୍ୟ ଜଣାଇ ପାରିବେ। ବରଗଡ଼ରୁ ଦମୟନ୍ତୀ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।